ଗୀତ ଶିଖେଇବ। କହିଲା ଶୁଣିବେ କୁଣିକ ଜନ ଦେଇ କରି ମନ, ଆଉ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଇଏ ବୃହ୍ୟନଳା ହିସାବରେ ଆପଣଙ୍କର ଆଜ୍ଞା ଅର୍ଜୁନ ସେଠାରେ ସ୍ଥାପନ ହେଲେ। ଆଉ ରହିଲେ ଆଜ୍ଞା ଦୁଇ ଗୋଟି ଭାଇ, ଅଶ୍ୱିନୀ କୁମାର ସମ ମାଦ୍ରୀ ପୁତ୍ର ଦ୍ୱୟ। ଆଉ ପେଟ ପାଳି ପୋଷୁଛନ୍ତି ରାଜା ଧେନୁ। ଆଉ ଯୋଉ ଦୁଇ ଗୋଟି ଭାଇ ଆପଣଙ୍କର ରହିଲେ, ନକୁଳ ଏବଂ ସହଦେବ, ରାଜାଙ୍କର ଧେନୁଶାଳରେ ଏବଂ ଅଶ୍ୱଶାଳରେ ନିଜର ଜୀବନ ନିର୍ବାହ କଲେ। ଆପଣଙ୍କର ଆଉ ଜଣିଏ ମାତ୍ର ରହିଲେ, ସିଏ ହଉଛନ୍ତି ପାଟରାଣୀ ଦ୍ରୌପଦୀ। ଦ୍ରୌପଦୀଙ୍କର ପାଳି ଆଜ୍ଞା ଯେତେବେଳେ ପଡିଯାଇଛି, ମନ ଦୁଃଖରେ କୃଷ୍ଣଙ୍କ ପାଖରେ ଆଜ୍ଞା ଲୟ ଲଗାଇଦେଲେ। ଆପଣଙ୍କର ଚନ୍ଦନ ହଜରଙ୍କର ପଦଟି, ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ ପଦଟିଏ ମାତ୍ର। ହଁ, କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ,
ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ,
ଦାଣ୍ଡକୁ ଇଏ କଥା କେମନ୍ତ
ଦାଣ୍ଡକୁ ଏ କଥା କେମନ୍ତ ଦିଶେ,
ଚାନ୍ଦରେ ମୋହିତ ଥରେ
ଆପଣ ଚାନ୍ଦ କରେ ନେଲ ବାରିର ପ୍ରାଣ
ଧୀରେ ହୋ
ତାଣ୍ଡବ ନୃତ୍ୟ କାହିଁକି,
ଧୀରେ ହୋ
ତାଣ୍ଡବ ନୃତ୍ୟ କାହିଁକି,
ଆଉ ଏ ଭଣ୍ଡ କରିଦେଲ
ବିଷ୍ଣୁକୁ ମାୟା, ଭଣ୍ଡ କରିଦେଲ ବିଷ୍ଣୁକୁ ମାୟା,
ଲଗାଇ ଦେଇ ଭେଦି। ବାପା, ସେତେବେଳେ କୃଷ୍ଣଙ୍କର କରୁଣା ନୟନରେ ଆଜ୍ଞା ଜମାରୁ କେବେ ହେଲେ ଦେଖିଲେ ନାହିଁ। କାହିଁକି?
କାହିଁକି?
ଆପଣଙ୍କର ପ୍ରମାଣ ଦେଲେ ହତିବଡି ଜଗନ୍ନାଥ ଦାସ। କହିଲେ କୈଶିକ ସାଇ ବର ଦେଇ ନହିଲେ ବାହୁଡ଼ାଇ ଦେଇ,
ନହିଲେ ବାହୁଡ଼ାଇ ଦେଇ, ନହିଲେ ବାହୁଡ଼ାଇ ଦେଇ।
କୃଷ୍ଣ ଠାକୁର ଯେତେବେଳେ ଆପଣଙ୍କର ପାଇଁ ଦୟାର ଅବତାର ସାଜିବେ, ସର୍ବାଦ୍ୟ ସର୍ବପ୍ରଥମେ ଆପଣଙ୍କୁ ଟିକେ ପରୀକ୍ଷା କରିବାକୁ ପଡିବ। ସେଦିନ ପରୀକ୍ଷା କରିଛନ୍ତି ଆପଣଙ୍କର ଦ୍ରୌପଦୀ। ପୁନଶ୍ଚ ଆଉ ଥରେ ଡାକିଲେ, କହିଲେ ହେ ଭାବ ବିନୋଦିଆ ଠାକୁର, ଆପଣଙ୍କ ପାଖରେ ମୁଁ କଣ ଏତେ ଅପରାଧ କରିଛି?
କାହିଁକି?
ଆଜ୍ଞା, ବାଙ୍କା ଦାସଙ୍କର ଚୌପଦୀଟିଏ ପଦ।
ଅରୁଆ ଚାଉଳ 5 ଗଣି ଆଣ, ଉଷୁନା ଚାଉଳ 5 ଗଣି ଆଣ, ନଡ଼ିଆ ପୁଞ୍ଜାଏ ଥୁଅ, 5 ଟଙ୍କା ଆଣିକି ବାଁଠୁ ପକା।
ହେ ହଁ। ହଁ।
5 ଟଙ୍କା ବାଁଠୁ ପକା।
ଆରେ ଯୋଉ ଚୌପଦୀଟା କଥାଟା କହିଲି, ଇଏ କଣ ସବୁ ଶ୍ରାଦ୍ଧ କଲା ବେଳେ ଯାହା ଯାହା ସବୁ ଦରକାର, ଅରୁଆ ଚାଉଳ, ଉଷୁନା ଚାଉଳ, ଏ ଖଲି ପତ୍ର।
ଆଜ୍ଞା, ନଡ଼ିଆ ପୁଞ୍ଜାଏ।
ହଁ।
ଆଉ ଏବେ ବାଁଠୁ ପକା, 5ଟା ଥୋଇବା, ଆଉ କଣ?
ଆରେ ଏଇଟା କଣ ପିଣ୍ଡ ପଡିବ ନା କଣ?
ଆଉ କଣ କୋଉ ଚୌପଦୀ କଥା ଆପଣ କହିଲେ?
ଚୌପଦୀ, ଚୌପଦୀ।
ଚୌପଦୀ।
ଆପଣଙ୍କର ବାଙ୍କା ଦାସ ପଦଟିଏ ଲେଖିଲେ।
ଲେଖ।
କହିଲେ କେଳି କୌତୁକି ଶିଖି ପୁଛ ଚୂଳ କେ ହେବା କେଳି କୌତୁକି ଶିଖି ପୁଛ କେତେ କେତେ ବି ଆଉ କେଶବ ନାସିବ ଯେବେ ତବ ସେବକେ ହରି ହେ,
ତବ ସେବକେ,
କେ ଆଉ ରଖିବ ଏହି 14 ଲୋକେ,
କେ
ସେତେବେଳେ ଆପଣଙ୍କର ଦ୍ରୌପଦୀଙ୍କ ନୟନରୁ ଆଜ୍ଞା ଧାର ଧାର ଲୋତକ ଝରି ଯାଉଛି। ଚିନ୍ତା କଲେ ଆଜ୍ଞା କୃଷ୍ଣ ଠାକୁର, କହିଲେ ଏତେ ଆଉ ଦଣ୍ଡ ଦବା ଦ୍ରୌପଦୀଙ୍କ ପକ୍ଷେ ସମ୍ଭବ ନୁହେଁ।
ବାହ ବାହ ବାହ।
କାହିଁକି ଠାକୁରେ, ମୁଁ ଆପଣଙ୍କ ପାଖରେ କି ଅପରାଧ କରିଥିଲି ଠାକୁରେ? କାହିଁକି ମୋ ଗୁହାରି ଶୁଣୁନ ଠାକୁରେ?
ଆଜ୍ଞା କମ୍ପିଲା
ଓହୋ
ରତ୍ନ ସିଂହାସନ, ଜାଣିଲେ ଶ୍ରୀ ମଧୁସୂଦନ,
ଜାଣିଲେ ଶ୍ରୀ ମଧୁସୂଦନ, ଜାଣିଲେ ଶ୍ରୀ ମଧୁସୂଦନ।
କହିଲା ଯେତେବେଳେ ମୁଁ ଆପଣଙ୍କ ପାଖରେ କରୁଣା କରିବା ପାଇଁ ଚାହେଁ, କୃଷ୍ଣ ଠାକୁର ଆଜ୍ଞା ଚିନ୍ତା କରିକିରି କହିଲେ, କହିଲେ ଯେ ମତେ ନିରତେ ଭଜଇ, ମୁଁ ତାର ସର୍ବ ହରଇ,
ମୁଁ ତାର ସର୍ବ ହରଇ, ମୁଁ ତାର ସର୍ବ ହରଇ।
ମୁଁ ଯାହାକୁ କରୁଣା କରିବା ପାଇଁ ଚିନ୍ତା କରେ, ତାର ସର୍ବାଦ୍ୟେ ସର୍ବପ୍ରଥମେ ସମସ୍ତ ଦ୍ରବ୍ୟକୁ ମୁଁ ହରଣ କରି ନେଇଥାଏ। ପାଣ୍ଡବ ମାନଙ୍କର ସମସ୍ତ ଦ୍ରବ୍ୟକୁ ହରଣ କରି ନେଇ ସାରିଲା ପରେ ତାଙ୍କର ପ୍ରେମ ମୋ ପ୍ରତି ଯୋଉ ଦୃଢତା ଆସିଯାଇଛି, ମୁଁ ଆଉ ତାଙ୍କୁ ଏତେ ଠକିଲେ ହବ ନା। ଆଜ୍ଞା ବିଚାର କରିବେ ହେ ମୋର ଗୁଣଗ୍ରାହୀ ଭାବୁକ ମଣ୍ଡଳୀ, ହେ ମୋର ସାହିତ୍ୟ ଦର୍ଶନ ପ୍ରେମୀ, ଏଣେ ଆଜ୍ଞା ଟିକେ ବିଚାର କରିବେ। ଯେତେବେଳେ ବିରାଟ ରାଜାଙ୍କର ଦାଣ୍ଡରେ ଦ୍ରୌପଦୀ ଆଜ୍ଞା ଧୀରେ ଧୀରେ ପାଦ ପକାଇ ବଢଉଛି, ଠାକୁରଙ୍କ ପାଖରେ ଟିକେ ଲୟ ଲଗାଇଛି ଆଜ୍ଞା, ଡାକୁଛି ପଦେ ଅଧେ ଶ୍ରୀକୃଷ୍ଣଙ୍କ ପାଇଁ।
ଯାଉଛନ୍ତି
ମୋ କଥା କଣ ଆପଣଙ୍କ କାନରେ ବାଜୁନି ଠାକୁରେ? କାହିଁକି ଏତେ ଦୁଃଖ ଦଉଛ ଠାକୁରେ? କାହିଁକି, କାହିଁକି, କାହିଁକି? ଥରେ ମାତ୍ର ଏ ଦୁଃଖିନୀର ଦୁଃଖ ଶୁଣ ଠାକୁରେ, ଥରେ ଏ ଦୁଃଖିନୀର ଦୁଃଖ ଶୁଣ।
ବିଚାର ମନ୍ଦ ଭାବୁକ ମାନବର ଟିକେ ଆଜ୍ଞା ବିଚାର କରିବେ। ସେଦିନର ସେଇ ଦ୍ରୌପଦୀ ଆଜି କ୍ରନ୍ଦନ କରି କରି ବିରାଟ ରାଜାଙ୍କର ଦାଣ୍ଡରେ ଯାଉଛନ୍ତି। କରୁଣା ଦୃଷ୍ଟିରେ ଯେତେବେଳେ କୃଷ୍ଣ ଠାକୁର ନାଇଁ ଦେଲେ ଥରଟିଏ ମାତ୍ର, ଏଇଟା ଆଜ୍ଞା ହେଲା କଣ? ବିରାଟ ରାଜାଙ୍କର ରାଣୀ ସୁଦେଷ୍ଣା ଏବଂ ଅତି ପ୍ରିୟା ଦାସୀ ଚପଳା ରାଜାଙ୍କର ଆଜ୍ଞା ରାଜ ପ୍ରାଙ୍ଗଣ ଉପରେ, ରାଜପ୍ରାସାଦ ଉପରେ ପରିଭ୍ରମଣ କରୁଥାନ୍ତି। ନଜର ପଡିଗଲା ସେଦିନ ଆଜ୍ଞା ରାଣୀ ମାଙ୍କର। କହିଲେ ଚପଳା, ଚପଳା, ହେଇ ଦେଖିଲଣି, ଦେଖିଲଣି, ଆମର ଏଇ ଯୋଉ ରାଜଦାଣ୍ଡ ଦେହରେ କିଏ ଜଣେ ଅତି ଦୁଃଖିନୀ ଯାଉଛି, ଦେଖିଲ?
ମା, ମା, ହଁ, ହଁ ହଁ
ହଁ ଟିକେ ଦେଖିଲ, ଦେଖିଲ, ଦୁଃଖିନୀଟା କଣ ଅଭାବ ଅଛି?
ହଁ, ରାଣୀମା, ଆପଣ ଏଇଠି ଥାଆନ୍ତୁ।
ହଁ, ହଁ,
ସେ କାହିଁ କାନ୍ଦି କାନ୍ଦି ଯାଉଛି, ମୁଁ ଯାଉଛି ଡାକି ଆଣେ।
ହଁ, ଏଇ ଚପଳା, ମୋ ମନକୁ ଗୋଟିଏ କଥା ଆସୁଛି।
ହଁ, କଣ କହୁନା?
ଆମ ରାଜ୍ୟରେ ତ ସେମିତି କିଛି ଅଭାବ ଘଟଣ ଘଟିନି।
କାହାରି ତ ଅଭାବ ନାହିଁ,
କାହାରି ତ ଅଭାବ ନାହିଁ, ଖାଇବା ପିଇବା ପିନ୍ଧିବା ଲଗାଇବାରେ କାହାର ତ କିଛି ଅଭାବ ନାହିଁ।
ନା ନା, ହଁ,
ଏଇ ଚପଳା, ଟିକେ ଦେଖନ୍ତୁନି ଏ ଦୁଃଖିନୀଟା କାହିଁକି କାନ୍ଦି କାନ୍ଦି ଆମ ରାଜବାଟିକା ଆଗକୁ କାନ୍ଦୁଛି?
ମୁଁ ଯାଉଛି ରାଣୀମା, ତାକୁ ଡାକି ଆଣିବି ଆପଣଙ୍କ ପାଖକୁ।
ହଁ,
କାହିଁକି ଠାକୁରେ, ଆଉ କେତେ ଦୁଃଖ ଦେଲା ପରେ ଆପଣଙ୍କ ମନ ସୁଖ ହବ ଠାକୁରେ? କାହିଁକି, କଣ ପାଇଁ ଠାକୁରେ ଏଇ ଦୁଃଖିନୀକି ଏତେ ଦୁଃଖ?
ଓ ଟିକେ ଶୁଣିଯିବ କି?
ଏଇ
ତମେ କିଏ ଡାକୁଛ?
ଇଆଡ଼େ ଆସ। ତମେ କାହିଁକି କାନ୍ଦୁଛ? ତମର କଣ ହେଇଛି? ତମ ଦୁଃଖ ଘୁଞ୍ଚିଗଲା।
ମାନେ
ଆମ ରାଣୀ ମା ଡାକୁଛନ୍ତି, ତମ ଦୁଃଖ ସେ ନିଶ୍ଚୟ ବୁଝିବେ। ମୋ ସାଙ୍ଗରେ ଆସ, ଆସ।
ସତ କହୁଛ? ତାହେଲେ ଚାଲୁନ, ଚାଲ।
କହିଲେ ଶୁଣିବେ ଗୁଣିକ ଜନ କି ଆଉ ଦ୍ରୌପଦୀ କଲେ ଗମନ କି ରାଣୀଙ୍କ ପାଶରେ ଗଲେ କି ଆଉ ନିଜ ଦୁଃଖ ଜଣାଇଲେ କି?
ଏଇ ଦେଖ, ଏ ରାଣୀ ମା, ତାଙ୍କୁ ମୁଣ୍ଡିଆ ମାରେ।
ହଁ, ମାରୁଛି।
ରାଣୀ ମା,
ଚପଳା, ଚପଳା, ଏଇ ନାରୀଟିଏ କାନ୍ଦିକିରି ଆସୁଥିଲେ।
ରାଣୀ ମା, ଏଇ କାନ୍ଦି କାନ୍ଦି ଆଉ ତାର କଣ ହେଇଛି ଆପଣ ବୁଝୁନାହାନ୍ତି।
ହଁ, ଏଇ ଚପଳା, ଆଜ୍ଞା, ଯେତେବେଳେ ସେଦିନ କହିଦେଲେ ଦାସୀ ଚପଳା ମାଧ୍ୟମରେ।
ଆପଣ ବୁଝନ୍ତୁ କଣ ହେଇଛି। ହଁ, ଆଚ୍ଛା ଶୁଣ, କାହିଁ ସେଠି ଆଣ୍ଠେଇଛ? ଇଆଡ଼କୁ ଆସ।
ହଁ?
ଆସ, ମୋ ସାଙ୍ଗରେ ଆସ, ମୁଁ ପଚାରୁଛି ଯାହା ମତେ କୁହ।
କଣ କହୁନା?
ତମ ଘର କୋଉଠି, ତମେ କାହିଁ କାନ୍ଦୁଛ, ତମର କଣ ହେଇଛି, ସବୁ କଥା କୁହ। ରାଣୀମା ନିଶ୍ଚୟ ତମ ଦୁଃଖ ବୁଝିବେ।
ମୁଁ ସବୁ କଥା କହିଲେ ମୋ ଦୁଃଖ ରାଣୀମା ବୁଝିବେ?
ହଁ। ନିଶ୍ଚୟ ନିଶ୍ଚୟ। କୁଆଡେ ଆସିଛ, କାହିଁକି?
ହଁ, କାହିଁକି ଆସିଛି, କୁଆଡେ ଆସିଛି, ମୋ ଦୁଃଖ ଜଣେଇଲେ ରାଣୀମା ବୁଝିବେ ତ?
ହଁ। ନିଶ୍ଚୟ।
ମୋର ଗୋଟେ ଚାକିରି ଦରକାର, ମୁଁ ଚାକିରି କରିବା ପାଇଁ ଖୋଜି ଖୋଜି ଆସିଛି ଏତେ ବାଟ।
ଆଚ୍ଛା, ତମର କଣ କେହି ନାହାନ୍ତି? ତମେ ରାଣ୍ଡା ଆଠୁକୁରି?
ସେ କଥା କଣ କହୁଛ?
ଆରେ, ଏଇ କଥା ସେଦିନ ଚପଳା କହିଲା।
ସେ କାଇଁ କାନ୍ଦୁଛି?
ହାଇ ବଦମାସ, ଅଖାଦ୍ୟ।
ହଁ।
ଇଏ ଭଉଣୀ।
ଆଜ୍ଞା।
ତମର ଚାକିରିଟିଏ ଦରକାର?
ହଁ।
ଚାକିରି କରିବ?
ହଁ।
କଣ ଏତେ ଅଭାବ ପଡିଗଲା ଯେ ତମେ ମୋ ପାଖରେ ଆସି ଚାକିରି କରିବ?
ତୁମ ପାଖରେ ହଉ, ଯୋଉଠି ହଉ, ମୋର ଖଣ୍ଡେ ଚାକିରି ଦରକାର, ମୋର ଟିକେ ଚାକିରି ଦରକାର।
ବିଚାର କରିବା ବାବୁ ମାନେ, ମୋର ଆଦି ଟିକିଏ। ହଁ।
ତାର କେହି ନାହାନ୍ତି ବୋଧେ ଜଣା ପଡୁଛି।
ତାର କେହି ନାହାନ୍ତି?
ନାଇଁ, ସେମିତି କାଇଁ, ନହେଲେ ଆମର ରାଜଦରବାରକୁ ଆଇଥାନ୍ତା କାହିଁକି?
ଆଚ୍ଛା ଆଚ୍ଛା, ଠିକ ଅଛି।
ଆପଣ ଚାକିରି ରଖୁନାହାନ୍ତି?
ରଖିବା।
ସେ କଣ କାମ କରିବା ମୁଁ ବୁଝେ।
ହଁ।
ଆଚ୍ଛା, ତମେ ଯଦି ଚାକିରି ରହିବ କଣ କରିପାରିବ?
ତମେ କଣ କହୁନା, ସବୁ କାମ କରିବି।
ଭଲ ସରବତ କରିପାରିବ?
ସରବତ?
ହଁ।
ହଁ, କରିପାରିବି।
କରିପାରିବ?
ହଁ।
ଜାଣିବା।
ହଁ।
ଭଲ ସରବତ ତାକୁ ଆସେ।
ହେ ବାପା।
ହଁ।
ସେଦିନ ଦ୍ରୌପଦୀଙ୍କୁ ଯେତେବେଳେ ଆଜ୍ଞା ଚପଳା ପଚାରିଲା, କହିଲା, ହେ ଦ୍ରୌପଦୀ, ତମର ନାଁଟା କଣ?
ହଁ। ହଁ।
ତମ ନାଁଟା ଟିକେ କହନ୍ତନି।
ତା ନା କୁହ।
ହଁ ହଁ, ତମ ନାଁଟା ହଉଛି କଣ କହିଲ ଭଉଣୀ?
ସୈରନ୍ଧ୍ରୀ।
ସୈରିନ୍ଦ୍ରୀ।
ସୈରିନ୍ଦ୍ରୀ। ସେ କହିପାରୁନି, ପାଟି ଖୋଲି ବାଜି ଯାଉଛି।
ହେ।
ହଁ ହଁ।
ବଦମାସ।
ନାଇଁ ନାଇଁ, ସେମିତି କିଛି ନାହିଁ।
ସେମିତି କିଛି କହୁନାହାନ୍ତି। ସୈରିନ୍ଦ୍ରୀ।
ହଁ।
ତମ ନାଁଟା ଯଦି ସୈରିନ୍ଦ୍ରୀ, ଆଗରୁ କୋଉଠାରେ ତମେ ଚାକିରି କରିଥିଲ ମତେ କହିବଟି?
ହଁ। ଆଗରୁ?
ହଁ।
ଆଗରୁ ତ ଚାକିରି ମୁଁ କରିନଥିଲି।
ଚାକିରି କରିନଥିଲ?
ନା।
ମୁଁ କୁଆଡେ ଶୁଣୁଛି ମିଛ କଥା ଆପଣ କହୁଛନ୍ତି।
ମାନେ?
ତମେ ପାଣ୍ଡବଙ୍କ ପାଖରେ କୁଆଡେ ଚାକିରି କରୁଥିଲ ବୋଲି ଆସିଲା ବେଳେ ଚପଳାଙ୍କ ପାଖରେ କହୁଥିଲ।
ତମେ ଏକଥା ବି ଜାଣିଛ?
ହଁ।
ହଁ, ଆଗରୁ ତାଙ୍କରି ପାଖରେ ଚାକିରି କରିଥିଲି।
ତାଙ୍କରି ପାଖରେ ଯଦି ଚାକିରି କରିଥିଲ, ତାହେଲେ
ହଁ।
ପାଣ୍ଡବ ମାନେ
ପାଣ୍ଡବ ମାନେ ଏବେ ବନବାସ କରୁଛନ୍ତି, ଏକଥା ବି ତମେ ଚପଳାଙ୍କ ପାଖରେ କହିଥିଲ।
ହଁ, ଏକଥା ବି ମୁଁ ମଧ୍ୟ କହିଛି।
ପାଣ୍ଡବ ମାନେ ବନବାସ କରିଥିଲେ।
ହଁ।
ଏ ଦ୍ରୌପଦୀ ପାଖରେ ଥିଲା ସେବା ଦାସୀ।
ଆଚ୍ଛା।
ଆଉ ଦ୍ରୌପଦୀ ତ ନାହାନ୍ତି, କୁଆଡେ ଗଲେଣି?
ଆଚ୍ଛା।
ଇଏ ଆସିଛି ଆପଣଙ୍କ ପାଖରେ ସେବା ଦାସୀ ହେଇ ରହିବ।
ମୋ ପାଖରେ ଯଦି ସିଏ ରହିବ, ହେ ଚପଳା, ତାର ମାସକର ବେତନ ଟିକେ ଛିଡାଇ ଦିଅ।
ହଁ। ହଁ। କେତେ ଦରମା?
ମୋ ଦରମା? ମୋର ଦରମା କଣ ହବ?
ତମେ ବେଦର୍ମିଆ।
ମତେ ଖାଲି ଖାଇ ପିଇ ଟିକେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦରକାର, ଗଣ୍ଡା ଖାଇବାକୁ ଦବ, ଖଣ୍ଡେ ପିନ୍ଧିବାକୁ ଦବ, ଗୋଟେ ଜାଗା ଦବ, ଟିକେ ଶୋଇବି ବସିବି।
ହଁ। ଆଚ୍ଛା। ସେଦିନ ଆଜ୍ଞା ସର୍ତ୍ତ କରିଦେଲେ ସୈରିନ୍ଦ୍ରୀ।
ହଁ।
କହିଲେ, ହେ ରାଣୀମା, ଆପଣଙ୍କ ପାଖରେ ଇଏ ଦିନ ହୀନ ଅକିଞ୍ଚନ ଦାସୀ ଆଉ କିଛି ମାଗୁନି ହେ ରାଣୀମା।
ହଁ ହଁ।
ଆଉ କଣ ମାଗୁଛି?
କେବଳ ଖାଲି ମାଗୁଛି ମତେ ଟିକିଏ ରହିବା ପାଇଁ ଜାଗା ଦେବେ, ମୁଠା ଖାଇବି, ମୁଇଁ ଟିକେ ରହିବି, ମୋର ବିନା ଦରମାରେ ଆପଣଙ୍କର ସେବା କାର୍ଯ୍ୟ କରିବାର ଅଛି।
ହଁ। ଇଲୋ ହେଇ, ଇଲୋ ହେଇ, ସବୁ କଥା ଚଳିବ, ଦିଟା କଥା ମୋର ବାରଣ ଅଛି।
ହଁ। ହଁ। ଦିଟା କଥା ବାରଣ?
ଚାକିରି କରୁ 2-3ଟା 50 100ଟା କଥା କହୁନୁ।
ସୈରିନ୍ଦ୍ରୀ।
ଆଜ୍ଞା।
ତମେ ଚାକିରି ଖୋଜୁଥିଲ, ମୁଁ ତମକୁ ଚାକିରି ଦେଲି।
ହଁ।
ବିନା ବେତନରେ ତମେ କାମ କରିବ ବୋଲିକା କହିଲ।
ଆଜ୍ଞା।
କିନ୍ତୁ ଏବେ କଣ ତମେ କହୁଛ ମୋର ସର୍ତ୍ତ ଅଛି?
ହଁ, ମୋର ଦୁଇଟି ସର୍ତ୍ତ ଅଛି।
ସର୍ତ୍ତ ଅଛି?
ହଁ।
କି ସର୍ତ୍ତ ଚପଳା?
କଣ କଣ ତମ ସର୍ତ୍ତ?
କା ଅଇଁଠା ଖାଇବିନି, କା ପାଲଟା ବସ୍ନ ପିନ୍ଧିବିନି।
ହଁ।
ଆଉ ଆମର ରାଣୀଙ୍କର କଣ ନୂଆ ପାଲଟା ଦେବେ?
ଆରେ। ଚପଳା, ଏଇ ଦିଟା କଥା ସିଏ କହିସାରିଲା ପରେ ଆଉ ତ କିଛି ଅଭାବ ଅସୁବିଧା ରହିବ ନା?
ଆଉ ଗୋଟେ ଜିନିଷ ଅଛି।
ଆଉ କଣ?
ପରପୁରୁଷ ମୁଖ ଚାହିଁବିନି।
ଆମର କେହି ପର ପୁରୁଷ ନାହାନ୍ତି, ସବୁ ଘର ପୁରୁଷ।
ଏଇ, ଆଗତଲା କଥାବାର୍ତ୍ତା କର। ଚପଳା, ସେ ଭଉଣୀକି କହିଦିଅ ସେବା ଦାସୀ ହେଇଦେବେ ମୋହର ରହିବା, ସବୁ ତକ ସର୍ତ୍ତ ମତେ ପୁଣି ମଞ୍ଜୁର ହୋଇବ। ହେ ସୈରିନ୍ଦ୍ରୀ, ତମେ ଯଦି ପାଣ୍ଡବ ରାଣୀଙ୍କ ପାଖରେ ତମେ ରହିଥିଲ, ସେବା କାର୍ଯ୍ୟ କିଛି ଦିନ କରିଛ, ସୁନ୍ଦର ପାନ ଭାଙ୍ଗି ଦିଅ ବୋଲି ତମେ କହୁଛ, ମଧୁର ଭଲ ସୁମିଷ୍ଟ ପାନୀୟ ଜଳ ବା ସରବତ ତମେ ପ୍ରସ୍ତୁତ କରି ଶିଖିଛ, ମୋ ପାଖରେ ସେ କାମଟା କରିବ ଆଉ କଣ ଅଛି?
ଆଚ୍ଛା ରାଣୀମା, ମୁଁ ତ କ୍ୱାର୍ଟର ଦେଖାଇ ଦଉଛି।
ହଁ। ହଁ ହଁ।
ଏ ମୋ ସାଙ୍ଗରେ ଆ।
ଆଜ୍ଞା, ଏ କଥା ଯେତେବେଳେ ଖାଇଦେଲେ,
ଏ 17 ନମ୍ବର କ୍ୱାର୍ଟର ଅଛି, ସେଇ ଘରେ ରହିବୁ, କବାଟ ନାହିଁ ସେ ଘରେ।
ହଁ।
ହଁ।
କବାଟ ନାହିଁ।
କବାଟ ନାହିଁ?
ନା।
ବିନା କବାଟ ରହିବି?
ସେଇ ଘର ରହିବୁ, 17 ନମ୍ବର କ୍ୱାର୍ଟର।
ହଉ ହେଲା, ଏଇଟା 17 ନମ୍ବର।
ଆଜ୍ଞା ବିଚାର କଲେ।
ହଁ।
ଦ୍ରୌପଦୀ ଆଜ୍ଞା ନିଜ ବାସଭବନରେ ଆଜ୍ଞା ରହିଲେ।
ରହିଲେ।
ଯେତେବେଳେ ରହିଗଲେ ଆଜ୍ଞା, ସମୟଟି ଗଡ଼ି ଗଲା କି ଆଜ୍ଞା, ବସନ୍ତ ସମୟ ହେଲା କି ଋତୁରାଜ ବସନ୍ତ ଆଜ୍ଞା ଏ ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଲେ କାଳକ୍ରମ ଭିତରେ।
ହଁ। ସେ ବସନ୍ତ କଥା କୁହ ନାହିଁ।
ହଁ।
ସେ ବସନ୍ତ କଥା କୁହ ନାହିଁ।
ମହେଶ୍ୱର।
ବସନ୍ତ କଥା ସରକାର ଜାଣିଲେ 1000 ଟଙ୍କା ପୁରସ୍କାର ଦେବେ।
ହଁ।
ଏବେ ବସନ୍ତ ଗଲାଣି ହାଡ଼ ଫୁଟି।
ହଁ।
ହାଡ଼ ଫୁଟି ଆଉଛି।
ଇଏ ବସନ୍ତ ହାଡ଼ ଫୁଟି, ଏ ଯୋଉ ବେମାରୀ କଥା କହୁଛି କି?
ଆଉ କୋଉ କଥା?
ନାଇଁ ରେ, ଇଏ ଋତୁରାଜ ବସନ୍ତ ଗୋଟିଏ ଋତୁ ଅଛି।
ଋତୁରାଜ।
ଶ୍ରେଷ୍ଠ ଋତୁ ଭିତରେ ପରିଗଣିତ ହଉଥିବା ଋତୁଟି ହଉଛି ଆଜ୍ଞା ଆପଣଙ୍କର ବସନ୍ତ।
ବସନ୍ତ।
ଇଏ ଆପଣଙ୍କର କବି କାଳିଦାସ ପଦଟିଏ ଲେଖିଲେ ଆପଣଙ୍କର ଋତୁ ସଂହାରରେ।
ହଁ,
କହିଲେ, ପ୍ରଫୁଲ୍ଲ ଚିତ୍ତାଙ୍କର ତୀକ୍ଷ୍ଣ ସାୟକ ଦିରେଫ ମାଳା ବିଳସଇ ଧନରୁ ଗୁଣେଇ। ମୋନାସୁବେ ସୁରତ ପ୍ରସଙ୍ଗିଣା ଇଏ ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ। ହେ ବାପା, ଯେତେବେଳେ ସଂସ୍କୃତର ପଦ ଆଜ୍ଞା ଆପଣଙ୍କର କାଳିଦାସ ଲେଖିଦେଲେ, ଇଏ ସଂସ୍କୃତ ପଦକୁ ଓଡ଼ିଆ ପଦରେ ଅନୁବାଦ କଲେ ଆପଣଙ୍କର ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ ଲେଖିଲେ।
ହଁ।
ହଁ, ଆସୁ ବସନ୍ତ।
ଆଜ୍ଞା, ବସନ୍ତ କିଭଳି ଭାବରେ ଆସିଲା?
କିଭଳି ଭାବରେ ଆସିଲା?
ବହି ନାମ ହେଲା ଆଜ୍ଞା ଆପଣଙ୍କର ରସକଲ୍ଲୋଳ। ହଁ।
ଜାଣିଦିଅ।
କହିଲା, କୁସୁମ ସମୟ ହୋଇଲା ପ୍ରବେଶ, ଇଏ ବସନ୍ତ ଦକ୍ଷିଣା ପବନ ବହିଲା, ଆଉ ଦକ୍ଷିଣା ପବନ ବହିଲା ରେ
ଭଲା, ଦକ୍ଷିଣା ପବନ ବହିଲା।
ଆଉ କାମଦେବ ଦୂତ
ହରି ମହାମତ, କାମଦେବ ଦୂତ ହରି ମହାମତ।
ଆଉ ପଞ୍ଚମ ରାଗରେ ଗାଇଲା କନ୍ଦର୍ପ କନ୍ଦର୍ପ, ଆଉ ଦର୍ପ ହୋଇଲା, ଆରେ କନ୍ଦର୍ପ କନ୍ଦର୍ପ, ଆଉ ଦର୍ପ ହୋଇଲା, ଆଉ କୁସୁମ ବିଶିଖ ହୋଇବାରୁ ଲାଜ, ଆରେ କୁସୁମ ବିଶିଖ ହୋଇବାରୁ ଲାଜ, ଆଉ କାମିକା କଲେ ଭୟ।
ହଁ, ବଳୁଛି ତୋର।
ହଁ।
ମହେଶ୍ୱର।
ତମର କଟିଂ ନାହିଁ।
ହଁ।
ତମର କଟିଂ ନାହିଁ।
ତମର କାଣ୍ଟ ସାର୍ଟ କଟିଂ ଅଛି।
କଟିଂ କର।
ହଉ ହଉ, ବସ ବସ। ହେ ବାପା, ଇଏ ଆପଣଙ୍କର ଯେତେବେଳେ ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କଲମ କଲେ ଆଜ୍ଞା, ଋତୁରାଜ ବସନ୍ତ ଏ ଧରା ପୃଷ୍ଠରେ ଅବତୀର୍ଣ୍ଣ ହୋଇସାରିଲା ପରେ ଆପଣଙ୍କର ଆଜ୍ଞା ଇଏ ଋତୁରାଜ ବସନ୍ତ ଧୀରେ ଧୀରେ ଅପସରି ମଧ୍ୟ ଯାଇଛନ୍ତି। କହିଲେ, ଏ ସମୟ ମଧୁ ଶେଷରେ ହେଲା ମଙ୍ଗଳବାର ହେଲା
ମଙ୍ଗଳବାର।
ଆଉ ସମୟ ବିରାଟ ବଧୁର ଦୁର୍ଗା ପୂଜା। ବିଚାର କରିବେ ଆଜି ମୋର ବିଦଗ୍ଧ ଜ୍ଞାନୀ ମଣ୍ଡଳୀ। ଋତୁରାଜ ବସନ୍ତ ଯେତେବେଳେ ଧରା ପୃଷ୍ଠରୁ ଅବତୀର୍ଣ୍ଣ ନେଇ ସାରିଲା ପରେ ଆଜ୍ଞା ଆଉ ଏକ ସମୟ ଆସିଯାଇଛି, ଯୋଉଟା କି ଆପଣଙ୍କର ଚୈତ୍ର ମାସ।
ହଁ, ଫାଲ୍ଗୁନ ଚୈତ୍ର।
ଇଏ ଚୈତ୍ର ମାସ ଯେତେବେଳେ ଆଜ୍ଞା ଆପଣ ମାନଙ୍କର ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି, ହେ ମା ମାନେ ମୋର, ହେ ଭଗନୀ ମାନେ ମୋର, ହେ ଝିଅ, ତମେ ଚିନ୍ତା କରିବ, ଚୈତ୍ର ମାସରେ ଗୋଟିଏ ମଙ୍ଗଳବାର ପଡ଼େ।
ବାସ୍। ହଁ। ବାସ୍। ହଁ, ଶେଷ ମଙ୍ଗଳବାର।
ଇଏ ଶେଷ ମଙ୍ଗଳବାର ଦିନ ଆପଣ ଯେମିତି ଆପଣଙ୍କର ସନ୍ତାନର ମଙ୍ଗଳ ବିଧାନ କରିବା ପାଇଁ ଚିନ୍ତା କରି ସେ ଓଷାଟି କରନ୍ତି।
ବାସ୍। ହଁ ହଁ।
ଆଜି ବିରାଟ ରାଜାଙ୍କର ରାଣୀ ସୁଦେଷ୍ଣା ନିଜ ସନ୍ତାନ ମାନଙ୍କର ମଙ୍ଗଳ ବିଧାନ କରିବା ଉଦ୍ଦେଶ୍ୟରେ ତଥା ଏ ନଗରର ସମସ୍ତ ପ୍ରଜାମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ଆଜ୍ଞା ବନ ଦୁର୍ଗା ପୂଜା କରିବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି।
କିଏ କିଏ ଗଲେ ଆଜ୍ଞା?
ଇଏ ମହେଶ୍ୱର ବାବୁ, ଗୋଟିଏ ଭଲ କଥାଟିଏ ମନେ ପଡ଼ିଛି।
ଆଚ୍ଛା, କୋଉମାନେ ପୂଜା କରିବାକୁ ଗଲେ ରାଣୀମାଙ୍କ ଠାରୁ କୁହ।
ଶୁଣ ଶୁଣ, ଏ ଯୋଉ ବିରାଟ ନଗରଟି ଦେଖୁଛ, ଇଏ ଆମର ଓଡ଼ିଶାରେ କେଉଁଠାରେ ଅଛି ଜାଣିଛ?
ହଁ ହଁ। କୋଉଠି?
ତମେ ଜାଣିନ?
ମୁଁ ଯାଏ କଟକ ଚୌଦ୍ୱାର।
ଇଏ ହଁ ହଁ, ଠିକ କଥା କହିଛ।
ଚୌଦ୍ୱାର, ବିରାଟ କଟକ।
ଇଏ ଚୌଦ୍ୱାରଟାକୁ ଆପଣଙ୍କର କହୁଛନ୍ତି ଆଜ୍ଞା ବିରାଟ କଟକ।
ହଁ ହଁ।
ମହେଶ୍ୱର ବାବୁ, ଇଏ ଚାରି ଗୋଟି ଦ୍ୱାର ଥିବାରୁ ତାର ନାମ ହେଇଛି ଆଜ୍ଞା ଚୌଦ୍ୱାର।
ଆଜ୍ଞା। ହଁ। କାଇଁ ହେ ହେ ହଉଛୁ?
କଣ ମହେଶ୍ୱର?
ଚାରିଟା ଦ୍ୱାର କି କୁହ। କୁହନ୍ତୁ ଆଜ୍ଞା।
ମହେଶ୍ୱର ବାବୁ, ଏମାନେ ତ ଆସିଛନ୍ତି ସଙ୍ଗୀତକାର, ସେମାନେ ତ ସବୁ ମୁଁ ଯାହା କହିବି ସେମାନେ ସବୁ ପାଳି ଧରିବେ।
ହଁ ହଁ।
ତମେ ତାଙ୍କୁ ସବୁ କାହିଁକି ଅଟକଉଛ କାହିଁକି?
ତମ ଗୁଣ ଖାଇବେ, ଲୁଣ ଖାଇବେ ଆଉ।
ହେ ଓହୋ, ତାମାନେ ତମେ ଅଟକେଇବାର କାରଣ ଚାରିଟା ଦ୍ୱାରର ନାଁ ଜାଣିବା ପାଇଁକା କହୁଛ।
ଚୌଦ୍ୱାର ଚାରି ଦ୍ୱାର କଣ କଣ କୁହନ୍ତୁ କୁହନ୍ତୁ।
ଇଏ ଚୌଦ୍ୱାରକୁ ପ୍ରବେଶ କରିବା ପାଇଁ ଚାରି ଗୋଟି ଦ୍ୱାର ଥିବାରୁ ତା ନାଁ ହଉଛି ଆଜ୍ଞା ଚୌଦ୍ୱାର।
କଣ କଣ ଚାରିଟା?
ଗୋଟିଏ ହଉଛି ଆଜ୍ଞା ସଡ଼କ ପଥ,
ହଁ, ରାଜପଥ।
ରାଜପଥ। ଯିଏ ଯେଉଁଠାରୁ ଆସୁନା କାହିଁକି ଆଜ୍ଞା ସଡ଼କ ପଥ ମାଧ୍ୟମରେ ଆସିବ।
ହଁ, ଚୌଦ୍ୱାର।
ତାପରେ ଦ୍ୱିତୀୟ ହଉଛି ଆଜ୍ଞା ଆପଣଙ୍କର ଆକାଶ ପଥ।
ହଁ,
ସ୍ୱର୍ଗତ ଇଏ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମହୋଦୟ ସେ ଦିଗ ଗାରେଇ ଦେଇ ଯାଇଛନ୍ତି।
ହଁ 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 ହଁ
ହଁ, ବାରିପଦା ପରିବର୍ତ୍ତେ ବାଣୀପଦା କରିଦେଇକିରି ଗଲେ ଆଜ୍ଞା ଆପଣଙ୍କର ଏ ଚୌଦ୍ୱାର ଅଞ୍ଚଳକୁ।
ହଁ।
ଯେଉଁଠାରେ ଯିଏ ଥାଉ ନା କାହିଁକି, ଯିଏ ଉଡ଼ାଜାହାଜ ମାଧ୍ୟମରେ ସେଟାକୁ ଆସିପାରିବ।
ଜଳପଥ, ଜଳପଥ।
ଇଏ ଜଳପଥ ଆପଣଙ୍କର ଆସିଲା।
ଇଏ
ଇଏ ବିରୂପା ନଦୀଟିଏ ଚୌଦ୍ୱାର ପାଖରେ ବହି ଯାଇଥିବାରୁ ଯିଏ ଯେଉଁଠାରେ ଥାଉ ନା କାହିଁକି ଆଜ୍ଞା ନୌକା ଯାନେ ସିଏ ମଧ୍ୟ ପ୍ରବେଶ କରିବ।
ହଁ ହଁ।
ଜଳପଥ ମଧ୍ୟେ ସେହୁ ଆସିପାରୁଥିବ। ଜଳପଥ ଆଜ୍ଞା ଆପଣଙ୍କର ଆସିଗଲା।
ଗଲା।
ଆଉ ଗୋଟିଏ ପଥ ଆଜ୍ଞା ଆପଣ ମାନଙ୍କର ରହିଲା ଗୁପ୍ତ ପଥ ବା ସୁଡ଼ଙ୍ଗ ପଥ।
ସୁଡ଼ଙ୍ଗ କରି, ହଁ, ସେଇଟା ଥାଉ।
ସେ ସୁଡ଼ଙ୍ଗ ପଥଟା ଆଜ୍ଞା ଶେଷରେ ଆପଣ ମାନଙ୍କ ପାଖରେ ଉନ୍ମୋଚନ କରିବି।
ହଁ ହଁ
ହେ ବିଦ୍ୱାନ ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ଧୀମତ୍ତା, ଏଣେ ଆଜ୍ଞା ଟିକେ ପାଲା ଉପରେ ମତିଟିକୁ ପ୍ରବେଶ କଲେ ଆପଣ ଏ ମଧୁଟାକୁ ଟିକେ ଆଜ୍ଞା ଚାଖି ପାରିବେ।
ହଁ ହଁ। ବାସ୍, ବିରାଟ ରାଣୀ ସୁଦେଷ୍ଣା ବାହାରିଲେ।
ବିରାଟ ରାଣୀ ଚିନ୍ତା କରି ପୂଜାର୍ଘ୍ୟ ଥାଳିକୁ ସଜାଡ଼ି ବନ ପୂଜା କରିବା, ବନ ଦୁର୍ଗା ପୂଜା କରିବା ପାଇଁ ତତ୍ପରତା ପ୍ରକାଶ କଲେ।
ହଁ ହଁ।
ଡାକିଲା ଆଜ୍ଞା ସଖୀ ସହଚରୀ ମାନଙ୍କୁ, କହିଲେ ଆସ ପ୍ରେମା, ଇଏ କୋଳାବତୀ,
ଡାକନ୍ତୁ। ହଁ। ହେଇ ହେଇ।
ଇଏ ମାଗଉ ରିମାଳତୀ, ଆସ ପ୍ରେମା